ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆଜିଠାରୁ 400 ବର୍ଷ ପୂର୍ବେ ବୈଷ୍ଣବ କବି ଚିନ୍ତା କରିଥିଲେ କୃଷି ଓ କୃଷକର ସମନ୍ୱୟ ଘଟାଇ ସାମାଜିକ ଜୀବନରେ କୃଷକ ଶକ୍ତିର ଗୁରୁତ୍ୱ ଦର୍ଶାଇବା ନିମନ୍ତେ ମହାନ ଏକ ପର୍ବର ପରିକଳ୍ପନା। କବି ବଳରାମ ଦାସ ଏବଂ ପର୍ବ ମାଣବସା। ଭାରତୀୟ ପରମ୍ପରାରେ ଲକ୍ଷ୍ମୀ ହେଉଛନ୍ତି ସମ୍ପଦର ଦେବୀ। ବୈଷୟିକ ସୁଖର ଚାବିକାଠି ତାଙ୍କରି ହାତରେ। କୃଷି ପ୍ରଧାନ ଦେଶ ଭାରତବର୍ଷରେ କୃଷିଠାରୁ ଆଉ ବଡ଼ ସମ୍ପଦ କ'ଣ ବା ହୋଇପାରେ? ତେଣୁ ଲକ୍ଷ୍ମୀଙ୍କ ଭୂଷଣ ହେଉଛି ପକ୍ୱ ଧାନର ମଞ୍ଜରୀ, ଆସ୍ଥାନ ଉପରେ ପକ୍ୱ ଧାନର ବେଣ୍ଟି। ମାର୍ଗଶିର ଯେଉଁଠି ପୁଣି ମାସ ଭିତରେ ସାର, ସେଇ ମାସରେ ଦିଗନ୍ତ ବିସ୍ତାରୀ ପକ୍ୱ ଧାନର ସୁମସିତ ଲହଡ଼ି ଉପରେ ପାଦ ଥାପି ଆସନ୍ତି ମା ଲକ୍ଷ୍ମୀ ଦେବୀ କୃଷକର ଧାନ ଖଳାରୁ ତାର ଗୃହ ପ୍ରାଙ୍ଗଣକୁ। ମାର୍ଗଶିର ମାସରେ ମାଣବସା ଉତ୍ସବର ପରିକଳ୍ପନା କରି କବି ନିଶ୍ଚିନ୍ତ ହୋଇନାହାନ୍ତି। ମାନବ ଜାତିର ବିସ୍ମରଣଶୀଳତାକୁ ମନରେ ରଖି ସେ ଏହି ପର୍ବକୁ ମନେ ପକାଇବା ପାଇଁ ଏକ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଯାଇଛନ୍ତି। ବର୍ଷକେ ଗୋଟିଏ ମାସରେ ଚାରୋଟି ଗୁରୁବାର ସ୍ୱାସ୍ଥ୍ୟ ଏବଂ ନାରୀ ପୁରୁଷ ସମତା ପ୍ରଚାର ନିମନ୍ତେ ହୁଏତ ପର୍ଯ୍ୟାପ୍ତ ନୁହଁ ବୋଲି କବିଙ୍କର ମନେ ହୋଇଥିଲା। ତେଣୁ ବର୍ଷର ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ପଡୁଥିବା ଲକ୍ଷ୍ମୀଙ୍କର ଆଉ ଏକ ବ୍ରତର ନାମ ହେଉଛି ସୁଦଶା ବ୍ରତ, ତାହା ପାଳନ କରିବାକୁ ହେବ ବୋଲି କବି ବିଧାନ କରି ଯାଇଛନ୍ତି। ଲକ୍ଷ୍ମୀ ହେଉଛନ୍ତି ସୁଖ, ସମୃଦ୍ଧି, ସ୍ୱାଚ୍ଛନ୍ଦର ଦେବୀ। ତାଙ୍କର ଆରାଧନାରେ ମଣିଷ ଐହିକ ସୁଖ ସମ୍ପଦ ଲାଭ କରିଥାଏ, ତାର ଅବସ୍ଥା ବଦଳି ଯାଇଥାଏ। ସୁ ଅର୍ଥାତ୍ ଉତ୍ତମ, ଦଶା ଅର୍ଥାତ୍ ଅବସ୍ଥା ପ୍ରାପ୍ତ ହୁଏ। ଯେଉଁ ବ୍ରତ ବା ଆଚରଣ ଦ୍ୱାରା ମଣିଷର ପରିସ୍ଥିତି ସୁଧୁରିଯାଏ, ତାହା ହେଉଛି ସୁଦଶା ବ୍ରତ। ସାମାଜିକ ଜୀବନକୁ ସୁଖୀ ଓ ସମସ୍ୟାହୀନ କରିବା ନିମନ୍ତେ ଇଏ ହେଉଛି କବିଙ୍କର ଏକ ଚମତ୍କାର କଳ୍ପନା। ଏହି ବ୍ରତର ବିଧିରୁ ଯାହା ସୂଚିତ ହୋଇଥାଏ, ତାହା ଲକ୍ଷ୍ମୀ ପୂଜା ବିଧିଠାରୁ ସ୍ୱତନ୍ତ୍ର ନୁହେଁ। ସେଦିନ ମଧ୍ୟ ଘରଦ୍ୱାର ପରିଷ୍କାର କରି ଝୋଟି ଚିତା ଦ୍ୱାରା ଏହାକୁ ମଣ୍ଡିତ କରି ପୂଜା ଗୃହରେ ଏକ ପଦ୍ମମଣ୍ଡଳର ଚିତ୍ର କରିବାକୁ ହୁଏ। ଖଟୁଲିଟିଏ ସେ ମଣ୍ଡଳ ଉପରେ ରଖି ତାହା ଉପରେ ଲକ୍ଷ୍ମୀ ପୂଜା ଗୁଆ ରଖିବାକୁ ହୁଏ। ବସ୍ତୁତଃ ଏହି ଗୁଆଟି ହେଉଛି ମା ମହାଲକ୍ଷ୍ମୀଙ୍କର ପ୍ରତୀକ। ମଣ୍ଡା ହେଉଛି ଏହାଙ୍କର ପ୍ରିୟ ନୈବେଦ୍ୟ। ସୁଦଶା ବ୍ରତ ପ୍ରସାଦ ପରିବାର ବାହାରର କେହି, ଏପରିକି ବିବାହ ହୋଇଥିବା ପରଗୋତ୍ରୀ ଝିଅକୁ ମଧ୍ୟ ଦିଆଯାଏ ନାହିଁ। ଏହି ନିଷେଧ ପଛରେ ଯେକୌଣସି ବୈଜ୍ଞାନିକ କାରଣ ରହିଛି, ତାହା କୁହାଯାଇପାରୁନାହିଁ। ହୁଏତ ବ୍ରତର ଗାମ୍ଭୀର୍ଯ୍ୟ ବଢ଼ାଇବାକୁ ଏହିଭଳି ବିଧାନ ଦିଆଯାଇପାରିଥାଏ। ଏହି ବ୍ରତରେ ଲକ୍ଷ୍ମୀ ପୁରାଣ ବୋଲାଯିବାର ମଧ୍ୟ ବିଧି ରହିଛି। ଲକ୍ଷ୍ୟ କରାଯାଏ ଯେ ବ୍ରତ, ଉପବାସ ଆଦିରେ ପରିକଳ୍ପନା ମୁଖ୍ୟତଃ ନାରୀ ସମାଜକୁ ହିଁ କେନ୍ଦ୍ର କରି ପରିକଳ୍ପିତ ହୋଇଛି। ବିଶେଷ କରି ଲକ୍ଷ୍ମୀ ପୂଜା ହେଉଛି ମୁଖ୍ୟତଃ ଏକ ନାରୀ ପ୍ରଧାନ ଉତ୍ସବ। ପ୍ରତ୍ୟେକ ଓଡ଼ିଆ ଗୃହିଣୀକୁ ଆଦର୍ଶ ଗୃହଲକ୍ଷ୍ମୀ ରୂପେ ପ୍ରତିଷ୍ଠିତ କରାଇବା ହେଉଛି ଏହି ପୂଜାର ମୂଳ ଉଦ୍ଦେଶ୍ୟ। ଜାତିଭେଦ, ଅସ୍ପୃଶ୍ୟତା, ସାନବଡ଼ ଇତ୍ୟାଦିର ଚିନ୍ତାକୁ ଦୂର କରି ଦେଶ ବା ଜାତିକୁ ସମୃଦ୍ଧ କରାଇବା ପାଇଁ ଏହାର ପରିକଳ୍ପନା। ଯେହେତୁ ଏହି ସୁଦଶା ବ୍ରତ ଉପବାସଟି ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ଠାରୁ ଭିନ୍ନ ନୁହେଁ, ତେଣୁ ପ୍ରାୟତଃ ଘରମାନଙ୍କରେ ମାଣ ନ ବସିଲେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମୂର୍ତ୍ତିକୁ ପୂଜା କରାଯାଏ। ଯଦି କୌଣସିଠାରେ ମା ଲକ୍ଷ୍ମୀଙ୍କର ଫଟୋ ବା କେବଳ ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ରହିଛି, ସେଇଠାରେ ମାଙ୍କୁ ଶ୍ୱେତବସ୍ତ୍ର ପରିଧାନ କରାଯାଇ ମାଙ୍କର ମୂର୍ତ୍ତିକୁ ଉପଚାର କରାଯାଇ ନୈବେଦ୍ୟ ବଢ଼ାଯାଏ। ଶଙ୍ଖୁଡ଼ି ଭୋଗ ସହିତ ଖରାବେଳର ଭୋଗ ଏବଂ ସନ୍ଧ୍ୟା ଭୋଗ ପରି ମାଙ୍କର ଏହି ବ୍ରତ ବା ଉପବାସର ଦିନଟିକୁ ଉଦଯାପନ କରାଯାଏ। ମାଙ୍କର ପ୍ରିୟ ରସଗୋଲା ମଧ୍ୟ ଭୋଗ କରାଯାଏ। ଏହି ଦିନ ପ୍ରତ୍ୟେକ ସଧବା ନାରୀ ନିଜର ପରିବାର ତଥା ନିଜ ଶଙ୍ଖା ସିନ୍ଦୁରଙ୍କର ସୁରକ୍ଷା, ସୁଖ ଓ ସୌହାର୍ଦ୍ଦ୍ୟ ନିମନ୍ତେ ମା ମହାଲକ୍ଷ୍ମୀଙ୍କ ନାଁରେ 10ଟି ଗଣ୍ଠି ଦେଇ ନିଜ ପରିବାରର ମଙ୍ଗଳ କାମନା କରନ୍ତି। କଥାରେ ଅଛି, ମା ମହାଲକ୍ଷ୍ମୀ ଏକ ବୁଢ଼ୀ ବ୍ରାହ୍ମଣୀ ସାଜି ସାଧବାଣୀଙ୍କୁ ଏହି ବ୍ରତର ମାହାତ୍ମ୍ୟ ବୁଝାଇଥିଲେ, ଯାହାଫଳରେ ସାଧବାଣୀ ନିଜ ସାଧବ ପତିଙ୍କୁ ଫେରି ପାଇବା ସହିତ ହରାଇଥିବା ଧନ ସମ୍ପଦକୁ ମଧ୍ୟ ଫେରି ପାଇଥିଲେ ଏବଂ ସାଧବ ସାଧବାଣୀ ସାରା ଜୀବନ ମା ଲକ୍ଷ୍ମୀଙ୍କର ଏହି ବ୍ରତଟିକୁ ପାଳନ କରୁଥିଲେ। ସୁଦଶା ବ୍ରତରେ ପଡୁଥିବା 10 ଗଣ୍ଠି ମଧ୍ୟରୁ ପ୍ରଥମଟିର ନାଁ ହେଉଛି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାଁ ହେଉଛି କମଳୀ, ତୃତୀୟ ପଡୁଥିବା ଗଣ୍ଠିର ନାମ ହେଉଛି ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାଁ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାଁ କମଳା, ଷଷ୍ଠ ଗଣ୍ଠିର ନାଁ ଚଞ୍ଚଳା, ସପ୍ତମ ଗଣ୍ଠିର ନାଁ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାଁ ସିନ୍ଧୁ ଦୁଲଣୀ, ନବମ ଗଣ୍ଠିର ନାଁ ଦୁର୍ଗତିନାଶିନୀ ଏବଂ ଶେଷ ବା ଦଶମ ଗଣ୍ଠିଟିର ନାଁ ହେଉଛି ବିଷ୍ଣୁ ପାଟରାଣୀ। ତେବେ ଆଜି ପବିତ୍ର ସୁଦଶା ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କ ଜୀବନ ହସ ଖୁସି, ସୁଖ, ଶାନ୍ତି, ସମୃଦ୍ଧି ଏବଂ ଧନ ସମ୍ପଦରେ ଭରିଯାଉ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ 12 ମାସରେ 13 ପର୍ବ ତରଫରୁ ପ୍ରତ୍ୟେକ ସଧବା ନାରୀଙ୍କୁ ପବିତ୍ର ସୁଦଶା ବ୍ରତ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।